ମମ ପ୍ରାଣ ଶ୍ରୀ ସଚିଆତ୍ମଜ ଧନ ଗୌରାଙ୍ଗ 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 ହେ କୃପାମୟ, ଦୀନ ଜନେ ଦୟାମୟ ହରି ହେ।
ଗୁରୁଦେବା
ଆୟ ନମଃ।
ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନಂ ଚରାଚର ତତପାଦଦର୍ଶିତಂ ଯେନಂ ତସ୍ମୈ ଶ୍ରୀ ଗୁରବେ।
ଚରାଚରଂ ଗୁରବେ ନମଃ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସ୍ୱର ନମ
ପ୍ରେମ ଭଗତେ ପ୍ରଦାନାୟ ନବଦୀପେ ଭବାୟ ଭଗତାବତାର ଦେବାୟ ଚୈତନ୍ୟାୟ ନମଃ ନମଃ।
ଭବାୟ ଚ ନମ
ତପ୍ତ କାଞ୍ଚନ ବର୍ଣ୍ଣାୟ ଶ୍ରୀ ସଚିନନ୍ଦନାୟ ସଂକୀର୍ତ୍ତନ ନିଦାନାୟ ଚୈତନ୍ୟାୟ ନମଃ ନମଃ।
ସଚିନନ୍ଦନାୟ ଚ ନମ।
ହେ ଭଗତ ପ୍ରିୟ ଭୁଜଙ୍ଗ ଗାରୁଡ଼ାମଣି ତ୍ରୈଲୋକ ରକ୍ଷାମଣି ହେ ଗୋପୀ ଚାତକାମ୍ବୁଜମଣି ସୌନ୍ଦର୍ଯ୍ୟ ମୁଦ୍ରାମଣି ଯତ କାନ୍ତାମଣି ରୁକ୍ମଣୀ ଘନ କୁଚା ଦ୍ୱନ୍ଦ୍ୱୈକ ଭୂଷାମଣି ଶ୍ରିୟಂ ଦେବ ଶିଖାମଣି ହେବେ ସ୍ୱତିନ ବାନ୍ଧବ ଶ୍ରୀ ଗୋପାଳ ଚୂଡ଼ାମଣି।
ମଣି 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 ହେ ଆହା
ଉଦ୍ଦିୟତ ନୀଳ ନିରଦ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମାନନಂ ମଞ୍ଛାରାଜୀବତ ଉତ୍ପଳ ପତ୍ର ନେତ୍ର ଯୁଗଳಂ କାରୁଣ୍ୟବର ଭକ୍ତାନାಂ ସକଳ ଆର୍ତ ନାଶନ କରଉ ହେ ଚିନ୍ତାରଥି।
ମାନନଂ କାରୁଣ୍ୟ ବାରାନିଧି ହେ ଚିନ୍ତାରଥି ଚିନ୍ତାମଣି
ବନ୍ଦେ ଶ୍ରୀ ପୁରୁଷୋତ୍ତମौ ପ୍ରତିଦିନେ ଶ୍ରୀନୀଳାଦ୍ରି ଚୂଡ଼ାମଣି।
ହେ ଆହା
ଫୁଲେନ୍ଦ୍ରେବର କାନ୍ତିମିନ୍ଦବଦनं ବରାହବତାସಂ ଶ୍ରୀମୋଦାରं କୌସ୍ତୁଭଧରं ପୀତାମ୍ବର ସୁନ୍ଦର ଗୋପୀନାନୟନ ତପଳାରଚିତ ତନୁ ଗୋପ
ବତ ସଂପ୍ରିୟଂ ସୁନ୍ଦରଂ ସଂଘାବୃତଂ
ଗୋବିନ୍ଦ କଳ ବେଣୁ ବାଦନ ପରಂ ଦିବ୍ୟାଙ୍ଗ ଭୂଷಂ ଭଜେ।
ଭଜେ। ଆହା
ଗୋକୋଟି ଦାନେ ଗ୍ରହଣେ
ହେ ସକାଶୀ ପ୍ରୟାଗେ କୋଟି କଳ୍ପବାସୀ ମାଘେ ପ୍ରୟାଗେ କୋଟି କଳ୍ପବାସୀ ମାଘେ ପ୍ରୟାଗେ କୋଟି କଳ୍ପବାସୀ।
ମାଘେ ସୁମେରୁ ଶୂନ୍ୟନ୍ତ
ଶୂନ୍ୟତ ହିରଣ୍ୟ ଦାନେ ନୌ ତୁଲ୍ୟ ଗୋବିନ୍ଦ ନାମେ ନୌ ତୁଲ୍ୟ ନୌ ତୁଲ୍ୟ ଗୋବିନ୍ଦ ନାମେ ନୌ ତୁଲ୍ୟ ନୌ ତୁଲ୍ୟ ଗୋବିନ୍ଦ ନାମେ।
ନହୁ ତୁଲ୍ୟ ନହୁ ତୁଲ୍ୟ ସଦଚିଦାନନ୍ଦ ଗିରିଧର ଗୁଣେ ଗୁଣ ନିର୍ଗୁଣ
ଗିରିଧର ଶ୍ୟାମ ଗୁଣ ସଗୁଣ ରାମ ଗୁଣି ଗୁଣ ନିଗୁଣ ସଗୁଣ ରାମ ଗୁଣି ଗୁଣ ନିଗୁଣ ସଗୁଣ ରାମ।
ଅବତାରୀ ଅବତାର ସବୁ
ଅବତାର ସବୁ ତୁମେ ରାମ ଅବତାରୀ ଅବତାର ସବୁ ତୁମେ ରାମ।
ରାମେ ତି ରାମେ ତି
ରାମେ ତି ରାମ ବୋଲ ରାମେ ତି ରାମେ ତି ରାମେ ତି ରାମ ରାମେ ତି ରାମେ ତି ରାମେ ତି ରାମ।
ମହାପ୍ରଭୁ ଚିଦାନନ୍ଦ ବିଶ୍ୱବ୍ୟାପକ ଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଳାଶୁଲୋଚନ ଜୀବର ମୁକ୍ତିଦାତା କଳିକଳମସ ହନ୍ତା ଭବପଙ୍ଗ ନିୟନ୍ତା ସଚି ଗର୍ଭ ସମ୍ଭୂତା ବରଣ୍ୟ ଚୈତନ୍ୟ ମହାପ୍ରଭୁଙ୍କର ଅଭୟ ପଦକଞ୍ଜରେ ଅନନ୍ତ କୋଟି ପ୍ରଣାମ।
ହେଲା। ବାସ୍ ବାସ୍। ହେଲା ହେଲା। ବାବା ବାह। ହେଲା। ପ୍ରଣାମ ପ୍ରଣାମ।
ଅଖିଳ ବ୍ରହ୍ମାଣ୍ଡର ନାୟକ ନୀଳାଦ୍ରି ମହୋଦୟ, ଗୋଟିଏ କୈବଲ୍ୟନାଥ, ଗୋଟିଏ ଓଡ଼ିଆର ମହୁଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାର ବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ହେଲା ହେଲା। ହଁ ହଁ। ବାସ୍। ହେଲା। ହେଲା ହେଲା। ବାह ବାह ବାह।
ପବିତ୍ର କଉଡ଼ିଖଣି ଗ୍ରାମ ପବିତ୍ର ଦରବାରରେ ସମସ୍ତ ବରଣ୍ୟ ସୁଧୀକଳ୍ପ ମହୋଦୟମାନଙ୍କୁ ଦିନହୀନ ବାନାମ୍ବର ଚିର ନମସ୍ୟ ଏବଂ ପୂଜ୍ୟ ଗୁରୁପାଦ ଲମ୍ବୋଦର ସାରଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଢାଳି ସାରିବା ପରେ ସ୍ୱର୍ଗତ ମାତୃଦେବୀଙ୍କର ମହାପ୍ରୟାଣ ଦ୍ୱାଦଶ ଦିନ ନାମ ସଂକୀର୍ତ୍ତନ ଦଶାହେ ତିଳ ତର୍ପଣ ଦାନ ଏକାଦଶ ଅର୍ଧରାତ୍ରି ପ୍ରେତ ବଲାଣି ଜମାଳୟ ବାବା ସାବନିକ ପିଣ୍ଡଦାନରେ ମାତୃଦେବୀଙ୍କର ଅନ୍ତିମ ଆତ୍ମାକୁ ବୈକୁଣ୍ଠ ଗମନ କରିବା ଉଦ୍ଦେଶ୍ୟରେ ସାର୍ ଆମର ଏତେ ବଡ଼ ଆୟୋଜନ କରିଛନ୍ତି।
ହେଲା। ହଁ ହଁ। ବାସ୍। ହେଲା। ହଁ ହଁ ହଁ। ହେଲା। ହେଲା ହେଲା। ହଁ ହଁ। ହେଲା ହେଲା। ହଁ ହଁ ହଁ। ହେଲା। ହେଲା। ହେଲା ହେଲା। ଆଜ୍ଞା ଆଜ୍ଞା।
ଇଏ ହରିନାମ ସତ୍ସଙ୍ଗ ଦରବାର।
ବାह ବାହ ବାହ।
ରଙ୍କ ଭାଇ, ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ହଉଛି ଚାରି।
ଆଜ୍ଞା। ହଁ ଆଜ୍ଞା, ଯୁଗ ଚାରି। ହଁ ହଁ।
ସତ୍ୟ ଯୁଗ ଭୋଗ କରିଛି 17,28,000 ବର୍ଷ।
ହଁ ହଁ, 17,28,000 ବର୍ଷ।
ମୁନି ଋଷିମାନେ ନାମ ଭଜି ଭଜି କରି ଉଇହୁଙ୍କା ହେଇଯାଇଛନ୍ତି।
ହେଲା। ହଁ ହଁ, ତପ କରି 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 ଆଜ୍ଞା ସରିଗଲା।
ହଁ, ଇଏ ସଂକୀର୍ତ୍ତନର ପରମ୍ପରା ମହତ୍ଵ ଜାଣିନଥିଲେ।
ନାଇଁ ନାଇଁ ନାଇଁ।
ଏ ଗଲା ବେଳେ ଇଏ ଅଛି, ଆସିଲା ବେଳେ ଅଛି, ସବୁବେଳେ ଇଏ ଅଛି ବାବା।
ହଁ ହଁ ହଁ। ହେଲା।
ତେଣୁ ବା ପାଲା କାରବାର ସଂକୀର୍ତ୍ତନିଆକୁ ପଚାରୁନାହାନ୍ତି କି?
ନାଇଁ ନାଇଁ।
ହେ ତେଣୁ ସତ୍ୟ ଯୁଗ ଭୋଗ କଲା 17,28,000 ବର୍ଷ।
ହଁ ହଁ। ହେଲା। ହଁ ହଁ ହଁ।
ନାଇଁ, ତ୍ରେତୟା ଯୁଗ ଭୋଗ କରିଛି 12,96,000 ବର୍ଷ।
ଆଜ୍ଞା। ବାସ୍।
ମୁନି ଋଷିମାନେ ଉଇ ହୁଙ୍କା ହେଇଗଲେ।
ହେଲା।
ଦଣ୍ଡକାରଣ୍ୟରେ ନାରୀ ସଜେଇକିରି ନିଜକୁ ବୁଲିଲେ ପ୍ରଭୁ ପାଇବା ପାଇଁ।
ହଁ ହଁ।
ଭଞ୍ଜ କହିଲେ ବିହରୁ ବିହରୁ ଦଣ୍ଡକାରଣ୍ୟ।
ହେଲେ ପ୍ରଭୁ ମିଳିଲେନି, ପ୍ରଭୁ ମିଳିଲେନି ନା।
ନାଇଁ, ଦ୍ୱାପର ଯୁଗ ଭୋଗ କରିଛି 8,64,000 ବର୍ଷ।
ହଁ ହଁ ହଁ।
ଗୋଟିଏ ପିଲା ପଛରେ ପ୍ରେମ ପାଇଁ 16 ସହସ୍ର ନାରୀ ପାଗଳ ହେଇଗଲେ, ଭାଇ I ବାପା ମିଳିଲା କି?
ଆଜ୍ଞା, ସମସ୍ତେ ଗୋଡ଼େ। ହଁ, ଗୋଡ଼େଇଲେ, ହେଲେ ପ୍ରଭୁ କୃପା ମିଳିଲାନି। ନାଇଁ ନାଇଁ।
ତାର ଅଧା ତ କଳି ଆଉ 4,32,000 ବର୍ଷ କଳିଯୁଗର ପରମାୟୁ।
ହଁ ହଁ। ବାସ୍ ବାସ୍।
ଯାଇଛି କେତେ, ରହିଛି କେତେ, ଆହୁରି ଅଧିକା ଅଛି।
ହଁ, ସେ କଥା କିଏ କହିବ?
1 ଲକ୍ଷ କେତେ ହଜାର ବର୍ଷ କଳି ଭୋଗ ହେଇଛି, ଆହୁରି କଳି ଅଛି।
ହଁ ହଁ ହଁ।
ହଁ, ଗୋଟିଏ ପୁଅ ଜନ୍ମ ହେଇକିରି ଆଜି କୋଟି କୋଟି ଲୋକଙ୍କ ଦ୍ୱାରା ଇଏ ଛାମୁଣ୍ଡିଆ ବାନ୍ଧିଛି।
ଛାମୁଣ୍ଡିଆ ବାନ୍ଧିବାର କାରଣ କଣ ଆଜ୍ଞା?
କଣ କାରଣ?
କାରଣ ହଉଛି ଛାମୁଣ୍ଡିଆ କଣ ଏଇଥିପାଇଁ ବନ୍ଧା ହେଇଛି?
ଆଉ କଣ ଶିଶିର ପଡିବନି ବୋଲି?
ମାନେ ରାତି ବେଳା କୀର୍ତ୍ତନ ହୁଏ, ସେଥିପାଇଁ ଶିଶିର ପଡିବ କୀର୍ତ୍ତନାଙ୍କ ଉପରେ ବୋଲି ଛାମୁଣ୍ଡିଆ ହେଇଛି।
ନାଇଁ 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 ବାବା, ଇଏ ହଉଛି କଳିଯୁଗର ସ୍ରଷ୍ଟା ବରଣ୍ୟ ଚୈତନ୍ୟ ମହାପ୍ରଭୁ।
ଆଉ କଣ? ଆଉ ଆଜ୍ଞା।
ହଁ, ଛାମୁଣ୍ଡିଆ ତଳେ କୀର୍ତ୍ତନ ହବାର ଗୋଟା ମହତ୍ଵ ଅଛି।
ହଁ ହଁ। କଣ ସେଇଟା?
କିନ୍ତୁ ଆମ ପୁରୀ ଜିଲ୍ଲାରେ ତ ଛାମୁଣ୍ଡିଆ ହଉଛି।
ହଁ ହଁ।
ଏପଟୁ ନୟାଗଡ଼ ଗଞ୍ଜାମ ପଟକୁ ଗଲେ ଖାଲି ଦଉଡ଼ି ଖଣ୍ଡେ ଟାଣିଦେଲେ ହେଇଗଲା କୀର୍ତ୍ତନ।
ହଁ ହଁ।
ଡାଳ ପତ୍ର ଯୋଡ଼ିଦେବେ ରେ ବାବା।
ବାସ୍।
ନାଇଁ, ତେଣୁ ଏ ଛାମୁଣ୍ଡିଆ ତଳେ କୀର୍ତ୍ତନ କାହିଁକି ହବ?
ହଁ ହଁ। କାହିଁକି ଆଜ୍ଞା?
3 କେ 3, 3 ତିରିକି 9, 9 ତଳେ ଯୋଉ ଛତି, ଇଏ ଛତି ତଳେ ଯୋଉ ଠାକୁର ଅଛନ୍ତି କେତେ ଚିହ୍ନା କେତେ ରତି।
ହେଲା। ହଁ, ସେ କଥା କିଏ କହିବ?
ଚୈତନ୍ୟ ମହାପ୍ରଭୁ ହେଲେ ଜଗନ୍ନାଥ, ଜଗନ୍ନାଥ ହେଲେ ଚୈତନ୍ୟ।
ହେଲା।
ଆରେ ମହାପ୍ରଭୁ ଉପାଧି ଇଏ ଓଡ଼ିଶାରେ ବାବା ଯୋଡ଼ିଏ ଠାକୁର ପାଆନ୍ତି, ଜଗନ୍ନାଥ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ।
ହଁ ହଁ। ବାସ୍। ହଁ ହଁ ହଁ।
ବାବା ଜଗନ୍ନାଥଙ୍କର ଚକା ଆଖି ଯୋଡ଼ିଏ, ମହାପ୍ରଭୁ ଚୈତନ୍ୟଙ୍କର ମୃଦଙ୍ଗରେ ଚକା ଆଖି ଯୋଡ଼ିଏ।
ହେଲା। ବାସ୍। ହଁ ହଁ ହଁ।
ଏ ନାମ ପ୍ରେମକୁ ବିତରଣ କରିବା ପାଇଁ 1486 ଖ୍ରୀଷ୍ଟାବ୍ଦରେ ନବଦ୍ୱୀପର ଅନ୍ତରଦ୍ୱୀପ ମହିପୁରରେ ଏ ବାପା ସଚୀମାତାଙ୍କର ଗର୍ଭ ସିନ୍ଧୁରୁ ମହାପ୍ରଭୁ ଜଗଜନ୍ମା ପୁରୁଷ ଜନ୍ମ ଲାଭ କଲେ ଇଏ ପାପି ପାଷାଣ ମାନଙ୍କୁ ଉଦ୍ଧାର କରିବା ପାଇଁ।
ହେଲା ହେଲା। ବାସ୍। ହେଲା ହେଲା। ହଁ ହଁ। ବାସ୍। ଆଜ୍ଞା ଆଜ୍ଞା।
ଏ କୃଷ୍ଣ ଭାଇ ଖାଲି ନାଚି ପଇଲେ ହବ, ଆଉ ଗୁଡ଼ ଖାଇଲେ ହବ ନା?
ହଁ ହଁ। ଆଉ
ଗୁଡ଼ ଖାଲି କହିଲେ ପାଟି ମିଠା ହେଇଯିବ ବାବା।
ନାଇଁ ନାଇଁ ନାଇଁ। ହଁ ହଁ।
ପୂଜ୍ୟ ଗୁରୁପଦ ଗାୟକ କଳ୍ପଦ୍ରୁମ ଗାୟକ ସମ୍ରାଟ ଭ୍ରମରବର ବେହେରାଙ୍କ ଲେଖନୀ।
ହେଲା। ହଁ ହଁ। କଣ କହିଲେ?
ହଁ, ବୋଲେ କନକ ବରନ ଗୌର ପ୍ରଭୁ ହେ ମୋ ପ୍ରଭୁ ସଚିନନ୍ଦନ, ଆରେ ଅଯାଚିତ ଭାବେ ବାଣ୍ଟିଲେ କୃଷ୍ଣ ପ୍ରଣୟ ଧନ।
କଣ କହିଲେ? ଆରେ ଅଯାଚିତ ଭାବେ ବାଣ୍ଟିଲେ କୃଷ୍ଣ ପ୍ରଣୟ ଧନ, ଅଯାଚିତ।
ବାବା ଗ୍ରାମେ ଗ୍ରାମେ ପୁରପଲ୍ଲୀରେ ଇଏ ନାମ କୀର୍ତ୍ତନକୁ ବିତରଣ କରିବା ପାଇଁ ପ୍ରଭୁ ପଳେଇ ଆସିଲେ।
ହେଲା।
କେମିତି ତାର ମାର୍ଗ କଣ?
କଣ?
କହିଲେ ଖୋଳ କରତାଳ ମୃଦଙ୍ଗ ଧରି
ମୃଦଙ୍ଗ ଧରେ
ଆରେ ନାଚି ନ ଚାଇବେ ଗୌର ହରି ଗୌର ହରି।
ଆରେ ଗୌର ହରେ, ନାଚି ନଚାଇବେ ଗୌର ହରେ, ଗୌର ହରି, ନାଚି ନଚାଇବେ ଗୌର ହରି, ଗୌର ହରି।
ଆରେ 13 ଜିଲ୍ଲାରୁ 30 ଜିଲ୍ଲା ହେଇଛି, ମହାପ୍ରଭୁ ଚୈତନ୍ୟ ପାଦ ଦେଇଛନ୍ତି ପ୍ରଥମେ।
ହଁ ହଁ,
ଏ ବଙ୍ଗରୁ ମହାପ୍ରଭୁ ଆସିଲେ, ଯାହାକୁ କଲିକତା ବୋଲି କୁହାଯାଉଛି। ମହାପ୍ରଭୁ ଚୈତନ୍ୟ ପାଦଗାମୀରେ ଆସିଛନ୍ତି ନାମ ସଂକୀର୍ତ୍ତନକୁ ବିତରଣ କରିବା ପାଇଁ, ଯୋଉଠି ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସର୍ବଧର୍ମର ସମନ୍ୱୟ ହେଇଗଲା ବାପା ଇଏ ସଂକୀର୍ତ୍ତନ ନା ନାଇଁ?
ହେଲା ହେଲା, ହଉ ଆଜ୍ଞା, ହଁ ହଁ, କିଏ
ନାଚି ନ ଚାହିଁବେ। କିଏ କହିଲେ? ସ୍ୱର୍ଗତ ଗୁରୁ ଭାଗବତ ପ୍ରଧାନ, ଇଟାମାଟି ନୟାଗଡ଼।
କଣ କହିଲେ? ହଁ ହଁ,
କହିଲେ ତୁମେ ନାଚ ଟେକି ବିଆନି ହସ୍ତ
ହସ୍ତ ନଚାଇବେ ଜଗତ, ନଚାଇବି ଜଗତ, ନଚାଇବି ଜଗତ।
କହେ ଦିନ ଭାଗ
ଭାଗବତ କହେ ଦିନ ଭାଗବତ,
ଆରେ ପ୍ରେମେ ହୋଇ ଅନ୍ଧ ହେ।
ଏ ଆସ ଆସ ଗୋରା ଚାନ୍ଦ, ଆସ ନିତ୍ୟାନନ୍ଦ ହେ, ଆସ ଆସ ଗୋରା ଚାନ୍ଦ।
ପୂର୍ବର ସ୍ୱୀକୃତି, ପୂର୍ବର ପ୍ରାରବ୍ଧ କର୍ମର ବାକି ଥିଲେ ଇଏ ଜନ୍ମରେ ବାପା ଭୋଗ କରିବା ପାଇଁ ପଡିବ।
ହେଲା, ବାସ୍ ବାସ୍।
କାହିଁକି ପ୍ରଭୁ କଳିଯୁଗରେ ଆସିଲେ?
କଣ ପାଇଁ, କଣ ପାଇଁ
ହଁ, ଚୈତନ୍ୟ ଚରିତ୍ରାମୃତ। ହଁ, କହିଲେ ବାପା, ଗଲା ଇଏ ବ୍ରଜେ ତିନ ଅଭିଲାଷ ହେ
ହେଲା? ହେ
ନୋହିଛେ ପୁର
ପୁରାଣରେ ନୋହେ ସେ ପୁରାଣ,
ହେ, ସେଥିଲାଗି କାଲା ଚାନ୍ଦ।
ଗୌର ବରନ, ସେଥିଲାଗି କାଲା ଚାନ୍ଦ ଗୌର ବରନ, ସେଥିଲାଗି କାଲା ଚାନ୍ଦ ଗୌର ବରନ।
ରାଧାଙ୍କର ଭାବ, ଗୋପୀ ମାନଙ୍କର ପ୍ରେମ ନିଜର ମାଧୁର୍ଯ୍ୟ, ଇଏ ତମି ତିନି ଅଭିଳାଷ ପାଇଁ ମହାପ୍ରଭୁ କଳିଯୁଗରେ ଗୌରବତାର ରୂପ ଧାରଣ କଲେ।
ହେଲା ହେଲା, ବାସ୍, ହଁ ହଁ ଆଜ୍ଞା,
ରାଧାଙ୍କର ଭାବରେ ଭାବାନ୍ୱିତ ହୋଇ ଗୋଟିଏ ପଟେ ରହିଲା କାଲା ଗୋରା ମିଶା ତନୁ କେ ଚିହ୍ନିବ ଭକ୍ତ ବିନୁ।
ହଁ ହଁ, ବାସ୍, ହେଲା ହେଲା।
କହିଲା ଭକ୍ତ ଭାବରେ ବନ୍ଧନ, ଭାବରେ ବନ୍ଧନ,
ଭକ୍ତ ଭାବରେ ବନ୍ଧନ, ଭାବରେ ବନ୍ଧନ,
ତୁମେ କେତେ ଲୀଳା ଲଗାଇଛ ହେର ମାର ମଣ,
ଭାବରେ ବନ୍ଧନ, ଭାବରେ ବନ୍ଧନ,
ମୋର ଏହି ଅରଜ ରହିଲା ଗୁଣିକ ଭୂଷଣ।
ଭାବରେ ବନ୍ଧନ, ଭାବରେ ବନ୍ଧନ,
ଇଏ ମାତୃଦେବୀଙ୍କର ଆତ୍ମା ବୈକୁଣ୍ଠ ଗମନ,
ଭାବରେ ବନ୍ଧନ, ଭାବରେ ବନ୍ଧନ,
ଆଜି ଅଭୟ ଚରଣ ତଳେ ଏହି ନିବେଦନ।
ଆରେ ଭାବରେ ବନ୍ଧନ, ଭାବରେ ବନ୍ଧନ,
ପ୍ରଭୁ ଭାବଗ୍ରାହୀ ଭାବଗ୍ରାହୀ ନର ନାରାୟଣ,
ଭାବରେ ବନ୍ଧନ, ଭାବରେ ବନ୍ଧନ,
ପ୍ରଭୁ ଜୀବ ଯିବା ବେଳେ ମୋର ହେ ଏହି ନିବେଦନ।
ଭାବରେ ବନ୍ଧନ, ଭାବରେ ବନ୍ଧନ,
ଆଜ୍ଞା ଆନନ୍ଦରେ ହରିବୋଲ ହୁଳ